ଭକ୍ତ ସାଲବେଗ ପୀଠରେ ଶ୍ରୀ ଜଗନ୍ନାଥ ଭକ୍ତ ସମାଜ ତରଫରୁ ଆଲୋଚନା ଚକ୍ର। ଶ୍ରୀ ଜଗନ୍ନାଥ ଓ ଶାକ୍ତ ପରମ୍ପରା ଶୀର୍ଷକ ଆଲୋଚନା ଚକ୍ର ଶ୍ରୀ ଜଗନ୍ନାଥ ଭକ୍ତ ସମାଜ ତରଫରୁ ଅପରାହ୍ନରେ ସାଲବେଗ ପୀଠରେ ଅନୁଷ୍ଠିତ ହୋଇଅଛି। ପ୍ରାରମ୍ଭରେ ଡକ୍ଟର ପ୍ରଦୀପ ଚନ୍ଦ୍ର ଆଚାର୍ଯ୍ୟଙ୍କ ଦ୍ୱାରା ବେଦ ପାଠ ସହିତ ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ପ୍ରଦୀପ ପ୍ରଜ୍ୱଳନ ସହିତ ସଭାକୁ ଉଦ୍ଘାଟନ କରିଥିଲେ। ତାଙ୍କର ବକ୍ତବ୍ୟରେ ସେ କହିଲେ, ଜଗନ୍ନାଥଙ୍କ କ୍ଷେତ୍ରରେ ଶାକ୍ତ ପରମ୍ପରା ଅତି ପ୍ରାଚୀନ ତଥା ଶାକ୍ତ ପୀଠ ପୁରୀ ରୂପେ ପ୍ରସିଦ୍ଧି ଅର୍ଜନ କରିଛି। ଜଗନ୍ନାଥ ନିଜେ ଶାକ୍ତ ସ୍ୱରୂପ। ଏହି ସଭାରେ ସମ୍ପାଦକ ଡକ୍ଟର ଶଶିକାନ୍ତ ରଥ ସ୍ୱାଗତ ଭାଷଣ ସହ ସଭାର ଆଭିମୁଖ୍ୟକୁ ଉପସ୍ଥାପନା କରିଥିଲେ। ମୁଖ୍ୟ ବକ୍ତା ରୂପେ ବାବା ବ୍ରଜବନ୍ଧୁ ଦାସ ଯୋଗଦେଇ ସଂକୀର୍ତ୍ତନ, ଭଜନ ଓ ଜଣାଣ ମାଧ୍ୟମରେ ଶ୍ରୀ ଜଗନ୍ନାଥଙ୍କର ଗୁଣଗାନ ସହ ଶାକ୍ତ ପରମ୍ପରାର ମାହାତ୍ମ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ସଭାରେ ଶ୍ରୀଯୁକ୍ତ ଶଙ୍କର୍ଷଣ ମଙ୍ଗରାଜ ଅଧ୍ୟକ୍ଷତା କରିଥିଲେ। ଅଧ୍ୟାପକ ଡକ୍ଟର ବଳରାମ ଦାସ ସଭା କାର୍ଯ୍ୟକୁ ପରିଚାଳନା କରିଥିଲେ। ଶ୍ରୀ ଜଗନ୍ନାଥ ଓ ଶାକ୍ତ ଚେତନାର ଉତ୍ପତ୍ତି ସମ୍ପର୍କରେ ସେ ଆଲୋଚନା କରିଥିଲେ।
ଜଗନ୍ନାଥ ଭକ୍ତ ସମାଜର ସହ ସମ୍ପାଦକ। ଆମେ ପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣାରୁ ଏକ ଆଲୋଚନା ଚକ୍ର ଆୟୋଜନ କରିଛୁ। ଏଠି ଭକ୍ତ ସମାଜରେ ଭକ୍ତ ଓ ଭଗବାନଙ୍କର ଅପୂର୍ବ ମିଳନ ହେଇଛି। ଆମର ଉଦ୍ଦେଶ୍ୟ ହେଉଛି ସମଗ୍ର ଭାରତ ବର୍ଷରେ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ପ୍ରଭୁ ଜଗନ୍ନାଥଙ୍କର ମହିମାକୁ ପ୍ରଚାର ପ୍ରସାର କରିବା ଏବଂ ପ୍ରତ୍ୟେକ ସଭାରେ ବା ପ୍ରତ୍ୟେକ କାର୍ଯ୍ୟକ୍ରମରେ ବିଶିଷ୍ଟ ବିଶିଷ୍ଟ ଭକ୍ତମାନଙ୍କୁ ସମ୍ମାନିତ କରିବା ଏବଂ ଜଗନ୍ନାଥ ଯେମିତି ଭକ୍ତଙ୍କ ବିନା ଭଗବାନଙ୍କର ଯେମିତି ଅସ୍ତିତ୍ୱ ନାହିଁ, ତେଣୁ ଭକ୍ତ ଓ ଭଗବାନଙ୍କୁ ଏକୀକୃତ କରି ପ୍ରଭୁଙ୍କର ଅମୀୟ ଲୀଳାକୁ ପ୍ରଚାର ପ୍ରସାର କରିବା ଆମର ହେଉଛି ଉଦ୍ଦେଶ୍ୟ।
ସମ୍ମାନିତ ଅତିଥି ରୂପେ ପ୍ରୋ ଗୌରପ୍ରିୟା ଦାସ, ଅନାମଚରଣ ସାହୁ, ମନୋଜ କୁମାର ରଥ, ଦିବାକର ଷଡ଼ଙ୍ଗୀ, ବିଶିଷ୍ଟ ଅତିଥି ରୂପେ ପଣ୍ଡିତ ହରିହର କର, ଅନ୍ୟତମ ଅତିଥି ଶ୍ୟାମପ୍ରକାଶ ସେନାପତି ଯୋଗଦେଇ ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ ଓ ଶାକ୍ତ ପରମ୍ପରାର ଅନନ୍ୟ ଓ ସମଗ୍ର ବିଶ୍ୱରେ ଏହା ବିରଳ ପରମ୍ପରା ସୃଷ୍ଟି କରିଛି ବୋଲି ପ୍ରକାଶ କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଓ ଉପଢୌକନ ସହ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରୀମତୀ ସୁଧାଂଶୁବାଳା ପଟ୍ଟନାୟକ, ଶ୍ରୀମତୀ ସଂଯୁକ୍ତା କୁମାରୀ ମହାପାତ୍ର, ଡକ୍ଟର ନୃସିଂହାନନ୍ଦ ମହାପାତ୍ର, ସୁଶ୍ରୀ ପୁଷ୍ପିତା ପଟ୍ଟନାୟକ ଓ ଶ୍ରୀମତୀ ପୌର୍ଣ୍ଣମାସୀ ଦେବୀଙ୍କୁ ମାନପତ୍ର, ପୁଷ୍ପଗୁଚ୍ଛ ସହ ଉପଢୌକନ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ପରିଶେଷରେ ଡକ୍ଟର ପ୍ରଦୀପ ଚନ୍ଦ୍ର ଆଚାର୍ଯ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପରିପ୍ରେକ୍ଷୀରେ ଭକ୍ତି ଦୟଣା ନାମକ ପୁସ୍ତକ ମୁଖ୍ୟ ଅତିଥିଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଏହି ଆଲୋଚନା ଚକ୍ରରେ ପଣ୍ଡିତ ଦୟାନିଧି ପଣ୍ଡା, ଅଂଶୁମାନ ଜେନା, ସ୍ନେହଲତା ରଥ, ଡକ୍ଟର ଅଜୟାନନ୍ଦ ସାହୁ, ବାସୁଦେବ ସାହୁ, ଡକ୍ଟର ଅଜୟ କୁମାର ପାଣ୍ଡେ ପ୍ରଭୃତି ଅଂଶଗ୍ରହଣ କରିଥିଲେ।
ଏ ଆଲୋଚନା ଚକ୍ର ହେଉଛି ଶ୍ରୀ ଜଗନ୍ନାଥ ପରମ୍ପରାର ଶାକ୍ତ ଚେତନା। ଏ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରର ଭକ୍ତ, ଯେଉଁ ଭକ୍ତ ଆମର ସାଲବେଗ ପୀଠରେ ଆଜି ଏ କାର୍ଯ୍ୟକ୍ରମ ଚାଲିଛି। ଜଣେ ଭକ୍ତଙ୍କ ପୀଠରେ ଭକ୍ତ ସମାଜର ଏବଂ ଏଇ ଯେଉଁ ଆଲୋଚନା ନିଶ୍ଚିତ ଭାବରେ ଜନସମାଜରେ ପ୍ରଭାବ ପକାଇବ। ଯୁଗେ ଯୁଗେ ଭଗବାନଙ୍କ ସହିତ ଭକ୍ତର ସମ୍ପର୍କ ନିରବଚ୍ଛିନ୍ନ ଏବଂ ଯେଉଁ ପବିତ୍ର ଶାରଦୀୟ ପୂଜା ଉତ୍ସବ ବର୍ତ୍ତମାନ ଚାଲିଛି, ଏ ପୂଜା ଉତ୍ସବ ପରିପ୍ରେକ୍ଷୀରେ ଏ ଆଲୋଚନା ଆହୁରି ଚିତ୍ତାକର୍ଷକ ହେବ। ଭଗବାନ ସହିତ ଭକ୍ତର ସମ୍ପର୍କ, ପୁଣି ଭକ୍ତ ସମାଜ, ପୁଣି ଭକ୍ତ ସମାଜ ସହିତ ଶାରଦୀୟ ପୂଜାର ଶାକ୍ତ ଚେତନା, ଭାବୁଛି ତ୍ରିକୋଣୀୟ ଏ ସମ୍ପର୍କ ଗୋଟେ। ତେଣୁ ଏଥିପାଇଁ ବହୁତ ବହୁତ ଅଭିନନ୍ଦନ ଜଣାଉ ସମସ୍ତଙ୍କୁ। ଭକ୍ତମାନେ ଆସି ଉପସ୍ଥିତ ହୋଇଛନ୍ତି। ମାନ୍ୟବର ମୁଖ୍ୟ ଅତିଥି ଆମର ବିଧାୟକ ମହୋଦୟ ଅଛନ୍ତି ଏବଂ ଆମର ସଭାପତି ଶଙ୍କର୍ଷଣ ମଙ୍ଗରାଜ ମହୋଦୟ ଅଛନ୍ତି। ଏହି କାର୍ଯ୍ୟକ୍ରମ ଆମର ସବୁବେଳେ ଚାଲୁଛି ଏମିତି।
ଏହି ଅନୁଷ୍ଠାନର ଯାହାର ନାଁରେ ଅନୁଷ୍ଠାନ ତିଆରି କରାଯାଇଛି ଭକ୍ତ ସାଲବେଗ, ସେ ହିଁ ଶ୍ରୋତା ଭାବରେ ଏଠି ଉପସ୍ଥିତ ଅଛନ୍ତି ବୋଲି ଆମେ ସମସ୍ତେ ଚିନ୍ତା କରୁଛୁ। ଆଜିର ଏହି ଦିନଟି ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଦିବସ। ଯେଭଳି ନବଦିନାତ୍ମକ ରଥଯାତ୍ରା ଅନୁଷ୍ଠିତ ଆଷାଢ଼ ମାସରେ ହୁଏ, ସେମିତି ଠିକ୍ ଆଶ୍ୱିନ ମାସରେ ଆଜି ପ୍ରଥମ ଦିବସ ନବଦିନାତ୍ମକ ମା ମହାମାୟାଙ୍କର ଧରାବତରଣ ଦିବସ ଆଜି। ତାକୁ ଆଧାର କରି ଭକ୍ତ ସମାଜ ତରଫରୁ ଆଜି ଶ୍ରୀ ଜଗନ୍ନାଥ ଏବଂ ଶାକ୍ତ ପରମ୍ପରା କିଭଳି ଭାବରେ ଓଡ଼ିଶାରେ ପ୍ରସିଦ୍ଧି ଅର୍ଜନ କରିଛି, ତତ୍ସହିତ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା, ଏଇ ଯେଉଁ ଉକ୍ତିକି ଆମେ ପ୍ରତିପାଦନ କରିବା ପାଇଁ, ସର୍ବସାଧାରଣମାନଙ୍କୁ ଜଣାଇବା ପାଇଁ ଆଜି ସାଧୁ ସନ୍ଥ, ବୈଷ୍ଣବ ଏବଂ ସର୍ବୋପରି ରିସର୍ଚ୍ଚ ପର୍ସନ ଯେଉଁମାନେ ଅଛନ୍ତି, ସେମାନେ ଆମ ଗହଣରେ ଉପସ୍ଥିତ ଅଛନ୍ତି।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।